ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁମାନେ ସର୍ଭେ କରୁଛନ୍ତି, ସେଇମାନଙ୍କର ଯାହାକି ଆଉ ଥରେ ଫିଲ୍ଡ ଭେରିଫିକେସନ୍ କରାଯିବ ବୋଲି କୁହାଯାଉଥିଲା, ସେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସଟି ବର୍ତ୍ତମାନ ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ ପ୍ରୋସେସଟିକୁ ଆରମ୍ଭ କରାଯାଇଛି। ଗାଁ ଗାଁକୁ ଯାଇକି, ଆପଣଙ୍କ ଘରକୁ ଯାଇକି ଅଧିକାରୀମାନେ ସର୍ଭେ କରିବେ, ଯାହାକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ। କିନ୍ତୁ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ଟି କରାଯାଉ ନାହିଁ। କେଉଁମାନଙ୍କର କରାଯାଉଛି, ତା ସହିତ କିଏ କିଏ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ଆପଣଙ୍କ ଗାଁକୁ ଯିବେ, କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କ'ଣ ସବୁ ସର୍ଭେ କରିବେ, କେମିତି ଆପଣଙ୍କର ଏଇ ଯେଉଁ ସର୍ଭେଟି କରାଯାଉଛି, ଅର୍ଥାତ୍ ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ଟି କରାଯାଉଛି, କେଉଁ ପ୍ରୋସେସ୍ରେ କରାଯାଉଛି, ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି। କେମିତି ସର୍ଭେ କରାଯାଉଛି, କେଉଁମାନେ ସର୍ଭେ କରିବା ପାଇଁ ଯିବେ ଏବଂ କେଉଁମାନଙ୍କର ପ୍ରଥମେ ସର୍ଭେ କରାଯାଉଛି, କ'ଣ ପ୍ରୋସେସ୍ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯିବ ବୋଲି କୁହାଯାଉଥିଲା, ସେ ଫିଲ୍ଡ ଭେରିଫିକେସନ୍ ପ୍ରୋସେସଟି ଆରମ୍ଭ ହୋଇଯାଇଛି, ଯାହାକି ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟାଟିକୁ ଆରମ୍ଭ କରାଯାଇଛି, ଯାହାକି ଆପଣଙ୍କ ଯେଉଁ ଗାଁ ରହିଛି, ଗାଁ ଗାଁକୁ ଯାଇକି, ଆପଣଙ୍କ ଘରକୁ ଯାଇକି ଅଧିକାରୀମାନେ ଏହି ସର୍ଭେଟିକୁ କରୁଛନ୍ତି। ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କୁହାଯାଉଛି, ସେଇ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ସେଇମାନଙ୍କୁ ଯାହାକି ଦାୟିତ୍ୱ ଦିଆଯାଇଛି। ସେମାନେ ଯାହାକି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ ଯାଇକି ଏଇ ଭେରିଫିକେସନ୍ଟିକୁ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟି କରାଯାଉଛି, ଏଇଟା ଆପଣଙ୍କର ସମସ୍ତ ଲୋକଙ୍କର କରାଯାଉନାହିଁ। ଯେଉଁମାନେ ବି ଆପଣଙ୍କର ସର୍ଭେ କରୁଛନ୍ତି, ସମସ୍ତଙ୍କର କରାଯାଉନାହିଁ। ଆପଣଙ୍କ ପଞ୍ଚାୟତର କିମ୍ବା ଆପଣଙ୍କ ଗାଁର କିଛି ଲୋକଙ୍କର ସର୍ଭେଟି କରାଯାଉଛି। ଦେଖନ୍ତୁ, କାହିଁକି କମ୍ ଲୋକଙ୍କର କରାଯାଉଛି ଏବଂ କ'ଣ ରିଜନ୍ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସର୍ଭେଟି କରାଯାଉଛି, ଯାହାକି ସରକାରଙ୍କ ତରଫରୁ ଏଇ ଯେଉଁ ସର୍ଭେଟି କରାଯାଉଛି, ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ଟି କରାଯାଉଛି, ଦେଖନ୍ତୁ, କେଉଁମାନେ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ଦାୟିତ୍ୱରେ ଅଛନ୍ତି, କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ବ୍ଲକ ସ୍ତରୀୟ କିଛି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ପିଇଓ ରହିଛନ୍ତି, ତା ସହିତ ଆପଣଙ୍କର ଇଓ ରହିଛନ୍ତି। ଏହା ସହିତ କିଛି ଜେଇମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହାକି ବ୍ଲକ ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେଇମାନଙ୍କୁ ଯାହାକି ଦାୟିତ୍ୱ ଦିଆଯାଇଛି, ଯାହାକି ସେମାନଙ୍କୁ ନୋଡାଲ ଅଫିସର ଭାବରେ ବ୍ଲକ ସ୍ତରୀୟ ଦାୟିତ୍ୱ ଦିଆଯାଇଛି, ଯାହାକି ବିଡ଼ିଓ ସେମାନଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦେଇଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ତା ସହିତ ଆପଣଙ୍କର ଯେଉଁ ଜିଆର୍ଏସ୍ ରହିଛନ୍ତି, ସେଇମାନେ ମଧ୍ୟ ତାଙ୍କ ସହିତ ଆସିକି ଆପଣଙ୍କ ଘରର ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯାହାକି ଆପଣମାନେ ଯେଉଁ ତଥ୍ୟ ଗୁଡ଼ିକ ଆବେଦନ କଲାପରେ ଆପଣଙ୍କର ଯେଉଁ ସର୍ଭେ କଲା ସମୟରେ ଦେଇଥିଲେ, ସେଇ ସବୁ ଯାହାକି ସେମାନେ ଯାଞ୍ଚ କରୁଛନ୍ତି। ଆପଣଙ୍କର କଚା ଘର ଅଛି କି ନାହିଁ, ଆପଣଙ୍କର ଛାତ ଘର ଅଛି କି ନାହିଁ, ଆପଣ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ, ସେହିସବୁ ଯାହାକି ସେଇମାନେ ଯାଞ୍ଚ କରୁଛନ୍ତି। ଏହା ସହିତ ଆପଣଙ୍କର ଫଟୋ ମଧ୍ୟ କରିକି ସେମାନେ ନେଉଛନ୍ତି। ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତଙ୍କର ଯାହାକି ଏଇମାନେ ସର୍ଭେ କରୁନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ, ତା ସହିତ ଆପଣଙ୍କର ଯେଉଁ ଏସ୍ଏସ୍ଆର୍ ସର୍ଭେ ମାଧ୍ୟମରେ ଯେଉଁ ସର୍ଭେ କରୁଛନ୍ତି, ଗୋଟିଏ ଗାଁରେ ଦେଖନ୍ତୁ, ଆପଣଙ୍କର ଯଦି 100 ଲୋକଙ୍କର ସର୍ଭେ କରାଯାଇଛି, ଯାହାକି ଆପଣଙ୍କର ଉଭୟ ମାଧ୍ୟମରେ 100 ଲୋକଙ୍କର ଯଦି ସର୍ଭେ କରାଯାଇଛି, ଦେଖନ୍ତୁ, ଆପଣଙ୍କର ପ୍ରଥମ ଫେଜ୍ରେ 10 ଲୋକଙ୍କର ସର୍ଭେ କରାଯିବ, ଅର୍ଥାତ୍ ଆପଣଙ୍କର 10% ସର୍ଭେ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ରହିଛି ବୋଲି କୁହାଯାଉଛି। କହିବାକୁ ଗଲେ ପ୍ରଥମ ଫେଜ୍ରେ 10% ଲୋକଙ୍କର ସର୍ଭେ କରାଯିବ। ଆପଣଙ୍କର ଯେଉଁ ଆବେଦନ କରାଯାଇଛି, ଯେଉଁ ସର୍ଭେଟି କରାଯାଇଛି, ସେ ସର୍ଭେ ଭିତରୁ ପ୍ରଥମ ଫେଜ୍ରେ ଯାହାକି 10% ଲୋକଙ୍କର ସର୍ଭେ କରାଯିବ। ଦୁଇ ନମ୍ବର ଫେଜ୍ରେ ଆପଣଙ୍କର 15%ରୁ 20% ଲୋକଙ୍କର ସର୍ଭେ କରାଯିବ। ତିନି ନମ୍ବର ଫେଜ୍ରେ ଆପଣଙ୍କର ସେମିତି ସର୍ଭେ କରାଯିବ। ଏମିତି ଆପଣଙ୍କର ଫେଜ୍ ୱାଇଜ୍ ସବୁ ସର୍ଭେ କରାଯିବ। ଆପଣଙ୍କର ସମସ୍ତଙ୍କର ଯେଉଁମାନେ ବି ସର୍ଭେଟିକୁ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କର ଆବାସ ପ୍ଲସ୍ ଆପ୍ଲିକେସନ୍ ମାଧ୍ୟମରେ, ତା ସହିତ ଆପଣଙ୍କର ଆସୋସିଏଟ୍ ସର୍ଭେ ମାଧ୍ୟମରେ ଯେଉଁ ସର୍ଭେ କରୁଛନ୍ତି, ସମସ୍ତଙ୍କର ସର୍ଭେଟି ସରିଲା ପରେ ଗୋଟିଏ ଆପଣଙ୍କର ଲିଷ୍ଟ ପ୍ରକାଶ ପାଇବ। କହିବାକୁ ଗଲେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେଇମାନଙ୍କର ଗୋଟିଏ ଲିଷ୍ଟ ଯାହାକି ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେଇମାନଙ୍କର ଗୋଟିଏ ଲିଷ୍ଟ ଯାହାକି ପ୍ରକାଶ ପାଇବ ଏବଂ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେଇମାନଙ୍କର ନାଁଟି କଟିକି ଆପଣଙ୍କର ଗୋଟିଏ ଲିଷ୍ଟ ପ୍ରକାଶ ପାଇବ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେଇମାନଙ୍କର ନାଁ ଯାହାକି ଆପଣଙ୍କର ପଞ୍ଚାୟତର ନୋଟିସ୍ ବୋର୍ଡ଼ରେ ଛପାଯିବ। ପଞ୍ଚାୟତର ଯେଉଁ ନୋଟିସ୍ ବୋର୍ଡ଼ରେ ଛପାଯିବ, ସେଇ ଭିତରୁ ଯଦି କେହି ବି ଅଯୋଗ୍ୟ ଥିବେ, ଆପଣଙ୍କ ଗାଁର କିମ୍ବା ଆପଣଙ୍କ ପଞ୍ଚାୟତର ଯଦି କୌଣସି ବ୍ୟକ୍ତି ଅଯୋଗ୍ୟ ବ୍ୟକ୍ତି ଥିବେ, ଯଦି ଆପଣମାନେ ତାଙ୍କର ନାଁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଏବଂ ସେଇଟା ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେଇମାନଙ୍କର ନାଁ ଯାହାକି ସେଇ ଲିଷ୍ଟରୁ କଟିଯିବ। ସେଇମାନଙ୍କର ନାଁଟି କଟି ସାରିଲା ପରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ, ଯାହାକି ସରକାରଙ୍କ ତରଫରୁ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ୍ ଲିଷ୍ଟ ପ୍ରକାଶ କରାଯିବ। ସରକାରଙ୍କ ତରଫରୁ ଏଇ ଯେଉଁ ଫାଇନାଲ୍ ଲିଷ୍ଟ ପ୍ରକାଶ କରାଯିବ, ସେଇ ଫାଇନାଲ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିବ, ସେଇମାନଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ ଏବଂ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟି କୁହାଯାଉଛି, ସେଇ ୱାର୍କ ଅର୍ଡ଼ରଟି ସେଇମାନଙ୍କର ନାଁରେ ଆସିବ ଏବଂ ସେମାନେ ଯାହାକି ପ୍ରଥମ ଫେଜ୍ରେ ଆପଣଙ୍କର ୱାର୍କ ଅର୍ଡ଼ର ସହିତ 40,000 ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ଏହି ପ୍ରୋସେସ୍ରେ ଯାହାକି ଆପଣଙ୍କର ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ଟି କୁହାଯାଉଛି, ଏଇ ଫିଲ୍ଡ ଭେରିଫିକେସନ୍ଟି କରାଯାଉଥିବାର ଅପଡ଼େଟ୍ ରହିଛି। ତେବେ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଫିଲ୍ଡ ଭେରିଫିକେସନ୍ଟି ଷ୍ଟାର୍ଟ ହେଇଛି କି ନାହିଁ, ତା ସହିତ ଯଦି ଷ୍ଟାର୍ଟ ହେଇଛି, କେଉଁ ପ୍ରୋସେସ୍ରେ କରାଯାଉଛି, ଆପଣମାନେ ଯାହାକି କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କେଉଁ ପ୍ରୋସେସ୍ରେ ଆପଣଙ୍କ ଏରିଆରେ ଫିଲ୍ଡ ଭେରିଫିକେସନ୍ କରାଯାଉଛି, କ'ଣ କରାଯାଉଛି, ପୁରା ଡିଟେଲ୍ ଆପଣମାନେ ଯାହାକି ଆମର ଯେଉଁ କମେଣ୍ଟ ବକ୍ସ ରହିଛି, ସେଇ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟ ଅନ୍ୟ ଏରିଆର ଲୋକମାନେ ମଧ୍ୟ ଜାଣିପାରିବେ ଯେ ଆକ୍ଚୁଆଲି ଫିଲ୍ଡ ଭେରିଫିକେସନ୍ କରାଯାଉଛି, ତା ସହିତ ଏଇ ପ୍ରୋସେସ୍ରେ ଫିଲ୍ଡ ଭେରିଫିକେସନ୍ କରାଯାଉଛି ବୋଲି ସେଇମାନେ ଯାହାକି ଜାଣିପାରିବେ। ସେଥିପାଇଁ ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ପ୍ରଥମେ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।